ଛାଡ଼, ଯାହା ହେଲା ହେଲା। ଆଜିଠୁ ଗୋଟେ କଥା କାନ ଖୋଲି ମନେ ରଖ, ଆଜି ପରଠାରୁ ତମେ ମୋ ସାମ୍ନାକୁ ଆଉ କେବେ ବି ଆସିବନି, ବୁଝିଲ? କେବେ ବି ଆସିବ ନାହିଁ।
ନେ ରାଧା, ଏଟା ପିନ୍ଧିଦେ।
ଏସବୁ କ'ଣ ଚାଲିଛି ମା? ତୁ ତଳେ କିଛି କହିଲୁନି କାହିଁକି? ମୁଁ ତ ଗୋଟେ କଥା ବୁଝିପାରୁନି, ଏ ଘର ଆମର ନା ସେ ପଣ୍ଡିତର? ୱେଟ୍ ଅ ସେକେଣ୍ଡ, ତୁ ଆଉ ସେ ପଣ୍ଡିତକୁ ଡରୁନୁ ତ? ନା ଲୋକଙ୍କ ଭିତରେ ତ ଖାତିରି କମିଗଲାଣି?
ମୁଁ କାହାକୁ ଡରୁନି କି ମୋର ଖାତିର ବି କମ ହେଇନି। ଗୋଟେ କଥା ମନେ ରଖ, ଯଦି କେହି ତୋର ଅପମାନ କରେ ତାହେଲେ ତାର ପ୍ରତିଶୋଧ ନେବା ପାଇଁ ଠିକ ସମୟକୁ ଅପେକ୍ଷା କରିବ। ସୁଯୋଗ ତିଆରି କରିବୁ, ପ୍ଲାନିଂ କରିକି ପ୍ରତିଶୋଧ ନେବ। ଆଜି ମୁଁ ଯାହା କରିବାକୁ ଯାଉଛି, କିଛି ସମୟ ପରେ ତୁ ତାର ପ୍ରମାଣ ପାଇଯିବୁ।
ଆପଣ ମୋତେ ଡାକିଥିଲେ କ'ଣ ପାଇଁ?
କିଏ ତମେ ଆଉ କାଲିଠୁ ତମେ ମୋ ପଛରେ କ'ଣ ପାଇଁ ପଡିଚ?
କାଲିଠୁ?
ହଁ, କାଲିଠୁ। କାଲି ଫର୍ଷ୍ଟ ତମେ ମୋ ଗାଡ଼ି ଉପରେ ଚଢ଼ି ଆରପଟକୁ ପଳେଇଲ, ମତେ ଜମା ଖାତିର ବି କଲନି। ଆଜି ତମେ ମତେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କଲ। ମୋ ଇଚ୍ଛାକୁ ବଦଳେଇ ଦବା ପାଇଁ ତମେ ମତେ ବାଧ୍ୟ କଲ। ଡ୍ରେସ୍ ବଦଳରେ ତମେ ମତେ ଶାଢ଼ୀ ପିନ୍ଧିବା ପାଇଁ ବାଧ୍ୟ କଲ, ଆଉ ତମେ ମୋ ମୁହଁରେ ଜବାବ ବି ଦେଲ।
କେବଳ ମୁଁ ତ କିଛି କହିନି, ଆପଣଙ୍କ ଜେଜେବାପା ବି ଆପଣଙ୍କୁ ଶାଢ଼ୀ ପିନ୍ଧିବା ପାଇଁ କହିଲେ।
ଓ ରିଅଲି? ହଁ, ତମେ ଯୋଉ ସେ ଲମ୍ବା ଚଉଡ଼ା ଭାଷଣଟା ଦେଲନି, ସେଇ ଭାଷଣକୁ ଶୁଣି ମୋ ଜେଜେଙ୍କର ହୃଦୟ ପରିବର୍ତ୍ତନ ହେଇଗଲା ଆଉ ସେ ମତେ ସେଇଆ କରିବାକୁ କହିଲେ। କାଇଁ ଆଜି ପୂର୍ବରୁ ତ ସେ ମତେ ଏମିତି କରିବାକୁ କେବେ ବି କହିନଥିଲେ। ହଉ ଛାଡ଼, ଯାହା ହେଲା ହେଲା। ଆଜିଠୁ ଗୋଟେ କଥା କାନ ଖୋଲି ମନେ ରଖ, ଆଜି ପରଠାରୁ ତମେ ମୋ ସାମ୍ନାକୁ ଆଉ କେବେ ବି ଆସିବନି, ବୁଝିଲ? କେବେ ବି ଆସିବ ନାହିଁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।